ହାପି ଦିୱାଲି।
ତ ତାର ସବୁ ତୟାରୀ ଆରମ୍ଭ ହେଇଗଲାଣି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ କାଲି କାର୍ତ୍ତିକ ବ୍ରତ ଆରମ୍ଭ। ତ ଆଜିର ଭିଡ଼ିଓରେ ଦେଖିବେ ମୋ ବୋଉ କେମିତି କ'ଣ ପ୍ୟାକିଂ କରୁଛି, ଆଉ ହବିଷରେ କିଏ କ'ଣ ବୋଉକୁ ଦେଇଛନ୍ତି, ଆଉ ଏମିତି ସବୁ ଦେଖିବେ। ତ କାଲିର ଭିଡ଼ିଓରେ ଆପଣ କାଲିର ସକାଳ ପୁରା ଦେଖିବେ ଫ୍ରେଶ୍ ଫ୍ରେଶ୍ ମୋ ବୋଉ ଯାଇକି ସଂକଳ୍ପ ନେଉଛି, କ'ଣ କେମିତି କରୁଛି କାଲିର ଭିଡ଼ିଓରେ ଦେଖିବେ। ତ ଆଜିର ଭିଡ଼ିଓ ଦେଖନ୍ତୁ ମୋ ବୋଉର ପ୍ୟାକିଂ ଫ୍ୟାକିଂ କେମିତି ଚାଲିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି ଆପଣ ତା'ର ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ବୋଉର ଏଠି ହବିଷ ପାଇଁ ସବୁ ଲୁଗା ଆଣିକି ସବୁ ଦେଇ ସାରିଲେଣି। ତ ଫାଷ୍ଟ ଦେଖାଉଛି, ଏଇଟା ଦେଇଛନ୍ତି ସାଙ୍ଗ ପାଇଁ ସବୁ ଦିଅନ୍ତି। ତ ଆଗରୁ ଅଛି ନୀତି ନିୟମ ତ ଏଇଟା ଦେଇଛନ୍ତି ଭାଉଜ, ଆଉ ଏ ଶାଢ଼ୀଟା ଦେଇଛନ୍ତି ମୋ ଯା। ଯା ଦେଇଛନ୍ତି ତ ମୋ ଯା ସବୁ କ'ଣ କ'ଣ ଦେଇଛନ୍ତି ଦେଖାଉଛି। ଏ ଶାଢ଼ୀ ଆଉ ଏ ଫ୍ରୁଟ୍ସ ସବୁ, ବାନାନା, ଆପେଲ, ଅରେଞ୍ଜ। ଆଉ ଆ ଭିତରେ ସବୁ କ'ଣ ଅଛି ଦେଖାଉଛି। ଏଟା ବିସ୍କୁଟଟା, କୋକୋନଟ୍ ବିସ୍କୁଟ ଆଉ ଛତୁଆ। ଏଇଟା ଗୋଟେ ବିସ୍କୁଟ, ଗୋଟେ ବିସ୍କୁଟ, ଏଇଟା ମିଶ୍ରି। ଏମିତି ସବୁ ଦିଅନ୍ତି ହବିଷକୁ। ତ ଏତିକି ସବୁ ଦେଇଛନ୍ତି। ତ ଦେଖନ୍ତୁ, ସବୁ ଶାଢ଼ୀ, ତିନିଟା ଯାକ ଶାଢ଼ୀ ବେଷ୍ଟ ହେଇଛି। ତ ବୋଉ 3 ଦିନ, 3 ଦିନ ମାନେ ଫାଷ୍ଟ ଦିନ ଗୋଟେ ଶାଢ଼ୀ ପିନ୍ଧିବ ଯେଉଁଦିନ ହବିଷ ସଂକଳ୍ପ ନେବ। ତାପରେ ସେକେଣ୍ଡ ଦିନ ପିନ୍ଧିବ ଅଁଳା ନବମୀ ଦିନ ନୂଆ ଶାଢ଼ୀଟେ ପିନ୍ଧିବ। ଆଉ ଯେଉଁଦିନ ସଂକଳ୍ପ ଖୋଲିବ ସେଦିନ ଗୋଟେ ଶାଢ଼ୀ ପିନ୍ଧିବ। ଅଲରେଡ଼ି ତାର ସବୁ ବର୍ଷ ତିନିଟା ଶାଢ଼ୀ ଆସେ। ତ ଏ ବର୍ଷ ବି ଆସିଯାଇଛି, ତିନିଟା ଶାଢ଼ୀ ଦେଇଛନ୍ତି। ତ ତାର ତିନିଟାକୁ ତିନିଟା ଶାଢ଼ୀ ହେଇଗଲା। ତ ତାର ସବୁ ତୟାରୀ ଆରମ୍ଭ ହେଇଗଲାଣି। ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି ସେ ସବୁ କେମିତି କ'ଣ ତୟାରୀ କରୁଛି। କାହାକୁ ବବଲ୍ ର୍ୟାପ୍ ଏମିତି ଫୁଟେଇବା ପାଇଁ ଭଲ ଲାଗେ? ମୋ ଛୁଆଦିନେ ତ ବହୁତ ଫୁଟାଏ। ଏବେ ବି ପୁଅ ସାଙ୍ଗେ ଝଗଡ଼ା କରିକି ମୁଁ ଫୁଟଉଛି। ସିଏ କହୁଛି ମୁଁ ଫଟେଇବି, ଏଇ ରାଗିକି ବସିଛି। ସିଏ କହୁଛି ମୁଁ ଫଟେଇବି, ମୁଁ କହୁଛି ମୁଁ ଫଟେଇବି। ହେଲା। ମୋତେ ଏଇଟା ବହୁତ ବଢ଼ିଆ ଲାଗେ ଫୁଟେଇବା ପାଇଁ। ଟକ୍ ଟାକ୍ ଫୁଟୁଛି କେତେ ଜୋରରେ, ଆପଣଙ୍କୁ ତ ଶୁଭୁଥିବ। ଏଇଟା ଛୁଆଦିନେ ଫୁଟେଇବାକୁ ବଢ଼ିଆ ଲାଗେ। ତୁ ଫୁଟା ନା, ମୁଁ ଫୁଟେଇବି ସବୁ ଯାକ। ସେଥିରେ ଆଉ ନାହିଁ, ଦେଖିଲି ସେତେ ଛୋଟିଆଟା। ଏଟା କାଇଁ ମାଡ଼ଗୋଳ ହବ ଫୋପାଡ଼େ ଫଟେଇବା ପାଇଁ। କେତେ ଜୋର ଫୁଟୁଛି, ବାଣ ଫୁଟିଲା ଭଳିଆ।
ବାଣଟା ୟାଦ ଆସିଲା। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଏବେଠାରୁ ହାପି ଦିୱାଲି।
ଏବେଠାରୁ?
କାହିଁକି ନା ଏବେଠାରୁ ବି ବାଣ ବିକ୍ରି ହେଲାଣି, ସେଥିପାଇଁ ମୁଁ କହିଦେଲି।
ଦୁଇଟା ରଖିଦେବା, 4ଟା ବେଳକୁ ଫୁଟିବା। ଥାଉ, ଥାଉ। ମୋ ବୋଉର ଏଠି ସଜଡ଼ା ସଜଡ଼ି ସରିଯାଇଛି। ଦେଖନ୍ତୁ, ଦୁଇଟା ବ୍ୟାଗ୍। ଆଜି ଆଉ ରେକର୍ଡ଼ିଂ କରିପାରିଲିନି ସେ ସଜାଡ଼ିଲା ବେଳେ। ଆକ୍ଚୁଆଲି ମୁଁ ହିଁ ସଜାଡ଼ୁଥିଲି, ତ ରେକର୍ଡ଼ିଂ କରିପାରିଲିନି। ଏଇ ସେଟା ଆଇର ତୁଳସୀ ମାଳି, ତୁଳସୀ ମାଳି ପକେଇଛୁ ଆଇର। ତାର ଏଠି ସବୁ ଥୁଆ ହେଇଛି ସବୁ ଡବା ଡବି। ଦେଖନ୍ତୁ, ର ଲାଗେନା, କିଛି କାଢ଼ିବୁନି। ସେ ସବୁ ସାଇଜ୍ କରି ମୁଁ ଥୋଇ ଦେଇଛି, କିଛି କାଢ଼ିବୁନି। ଏଥିରେ ଚୁଡ଼ା ଭଜା।
ଖୋଲି ଯାଇଛି।
ଥାଉ। ଚୁଡ଼ା ଭଜା ଆଉ କ'ଣ?
ଛତୁଆ।
ଛତୁଆ ଆଉ ମିଶ୍ରି, ଶାଗୁ, ଏରା ସବୁ ଦୁନିଆ ଆଗଡ଼ମ ବାଗଡ଼ମ ପୁଳେ ପଶିଛି।
ଇଏ କ'ଣ?
ଏଟା ବଡି ଲୋସନ୍। ଶୀତ ଦିନେ ଆଇ ଲଗେଇବ ବଡି ଲୋସନ୍। ମୂଳରୁ ଶୀତ ପଡ଼ୁନି ନା କିଛି ନାହିଁ। ତାର ସାଇଜ୍ କରି ବାବା ଥୋଇଦେ। ସେଇନା କହିବ କେତେ କେତେ ହବ, କହିବ ମୋର କୁହ ଏପଟ ସେପଟ କରିଦେବ।
ତୁଳସୀ ମାଳି କ'ଣ?
ସେଟା ପିନ୍ଧିକି ପୂଜା କରିବ। ଆଉ ଏଇଠି ବ୍ୟାଗରେ ତାର ଲୁଗାପଟା ପଶିଛି। ଥୋ କହିଲି।
ବାବା, ଜୟ ଜ୍ଞାନୀ ବାବା।
ଆକ୍ଚୁଆଲି ମୁଁ କିଛି ରେକର୍ଡ଼ିଂ କରିପାରିଲିନି, ମୁଁ ହିଁ ସଜାଡ଼ୁଥିଲି ନା, ଆଉ କରିପାରିଲିନି। ଏଥିରେ ତାର ସବୁ ମେଡ଼ିସିନ।
ଏ ବ୍ୟାଗରେ ସବୁ ମେଡ଼ିସିନ ତାର, ଦବା ଇଣ୍ଡିଆ। ଏଇଟା ମାସକ ପାଇଁ ମେଡ଼ିସିନ ସବୁ। ବୋଉ, ଫଳ ରଖିବୁ ଏଇନା? ଫଳ ଏଇନା ରଖିବୁ? ଏଇଟା ହେଇ ଟିଫିନ୍ ବକ୍ସ। ମୁଁ ଏଇଟା ଅନଲାଇନ୍ ଆଣିଥିଲି ଟିଫିନ୍। ଏ ଟିଫିନ୍ଟା ଏବେ ଯେଉଁ ବିଗ୍ ବିଲିୟନ୍ ଚାଲିଥିଲା, ସେତିକି ବେଳେ ଆଣିଥିଲି। ଭଲ ପଡ଼ିଲା, ମୁଁ ଭାବିଲି ଭଲ ପଡ଼ିବନି ବୋଧେ। ତ ତାର ତ ଦେଖିଲେ କେମିତି କ'ଣ ପ୍ୟାକିଂ ହେଇଛି। ତ ଅଲରେଡ଼ି ମୁଁ ତାର ସବୁ ଗ୍ରୋସରୀ ଜିନିଷ ସବୁ ଯେଉଁ କିଣା ହେଇଥିଲା ମାସକ ପାଇଁକି, ଯେମିତି କ'ଣ ଚିନି, ଚାପତି, ସେ ଅମୁଲ ଆଉ ଛତୁଆ, ସେଗୁଡ଼ା ସବୁ ମୁଁ ପ୍ୟାକିଂ କରିସାରିଲା ପରେ ରେକର୍ଡ଼ିଂ କଲି, କାରଣ ପୁଅ ଘରେ ନଥିଲା, ନହେଲେ ରେକର୍ଡ଼ିଂ କରିଦେଇଥାନ୍ତା। ତ ସେତେବେଳେ କେହି ଘରେ ହିଁ ନଥିଲେ ମୁଁ ତାର ପ୍ୟାକିଂ କରିଦେଲା ବେଳେ, ଆଉ ସେତେବେଳେ ରେକର୍ଡ଼ିଂ କରିପାରିଲିନି। ତ ପ୍ୟାକିଂ ସରିଲା ପରେ ଯାହା ରେକର୍ଡ଼ିଂ କରିଛି। ତ ଅଲରେଡ଼ି ରାତି ହେଇଗଲାଣି, କାଲି ସକାଳୁ ସେ ଯିବ। ସେ ଯିବା କଥା ମୁଁ ଭାବିଲା ବେଳକୁ ମୋ ମୁଣ୍ଡ ଚକ୍କର ଖାଉଛି, କାରଣ ଯାହା ବି ହେଲେ ବୋଉ ଆଗରେ ମୁଁ କାନ୍ଦିପାରେନି, କାରଣ ସେ କାନ୍ଦିଲେ ମା ଆଗରେ ଛୁଆ କେବେ କାନ୍ଦିପାରେ, ମାନେ ସହିପାରନ୍ତିନି ମା। ଛୁଆ ଯଦି କାନ୍ଦିବ, ମା ସହିପାରେନି। ତ ମୁଁ ତା ଆଗରେ କାନ୍ଦି ପାରୁନି। ମୁଁ ହସିକି ତାକୁ ଖୁସିରେ ବିଦା କରିବି, କାରଣ ଗୋଟେ ମାସ ସେ ରହିବ ଲକିଙ୍କ ଘରେ। ତ କାଲି ସକାଳେ ଦେଖା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳର ଅଭିନନ୍ଦନ ଆଉ କାର୍ତ୍ତିକ ମାସର ଅଭିନନ୍ଦନ। ଆଜି ଫାଷ୍ଟ କାର୍ତ୍ତିକ ଆରମ୍ଭ। ତ ଅଲରେଡ଼ି ବୋଉ ରେଡ଼ି ହେଇଗଲାଣି ଯିବା ପାଇଁକି ହବିଷକୁ। ତ ହବିଷକୁ ଯିବା ପୂର୍ବରୁ ଆମର ଗୋଟେ ଅଛି ସଂକଳ୍ପ ନେବା ପାଇଁକି। ତ ଏବେ ମୁଁ ମନ୍ଦିର ଯାଉଛି ତାକୁ ନେଇକି ସଂକଳ୍ପ କରିବା ପାଇଁକି। ତ ଚାଲନ୍ତୁ, ଡାଇରେକ୍ଟ ମନ୍ଦିରରେ ଦେଖାହେବ, ସେ କେମିତି କ'ଣ ସଂକଳ୍ପ ନେଉଛି, ଚଉରା ପୂଜା କେମିତି କ'ଣ ହେଉଛି, ତ ସେଠି ଗଲେ ଦେଖା।
ଜନାର୍ଦନ। ଓଁ ଶ୍ରୀ ବିଷ୍ଣୁ ନମଃ। ସର୍ବମଙ୍ଗଳମଙ୍ଗଲ୍ୟ ବରେଣ୍ୟଂ ବରଦଂ ଶୁଭଂ ନାରାୟଣ ନମସ୍ତୁତ୍ୟଂ ସର୍ବକର୍ମାণि କାର୍ତ୍ତିକ ଶ୍ରବଣାୟ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଶୁଭ ଜଗନ୍ନାଥ ମନସ ଚିନ୍ତା କର କଦାଚିତ କାଳନ୍ଦୀ ତଟବିପିନ ସଙ୍ଗୀତ କରବ ମୃଦା ନାରୀ ବଦନ କମଲା ସ୍ୱାଦ ମଧୁପ ବ୍ରହ୍ମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦो ଜଗନ୍ନାଥ ସ୍ୱାମୀ ପଥଗାମୀ ଭବତୁ ମେ। ରାଧା ଦାମୋଦରାୟ ନମଃ। ଓଁ ଶ୍ରୀ ବିଷ୍ଣୁ ନମଃ। ଓଁ ବିଷ୍ଣୁ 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 ବାହାତର ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ନନ୍ଦୀ ଭବ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ବେଦାନି ତୀର୍ଥାନି କାର୍ତ୍ତିକ ହବିଷ୍ୟବ୍ରତ କର୍ମ ସଂକଳ୍ପ କାଳେ ଭବନ୍ତେ ଜଳତେ ଗଳ ତଳେ ଗଳି ଦିଅ ଗଙ୍ଗେ ବାବା ହୟାମି ଅତ୍ରାଗଚ୍ଛ। ଓଁ ବିଷ୍ଣୁ ଆଦି ଜଳନୀୟ ବିଷ୍ଣୁ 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 ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ତ୍ରିଭୁଜଂ ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନ ସ୍ମରତେ ସକଳ କଲ୍ୟାଣଂ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟଂ ବ୍ରଜାମି ଶରଣଂ ହରି ଶଙ୍ଖ ଚକ୍ରଗଦା ପାଣ ଦ୍ୱାରକା ନିଳୟାତୀତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତଃ। ଓଁ ବିଷ୍ଣୁ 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 ଅଦ୍ୟ ପୁଣ୍ୟं ବିଶିଷ୍ଟ ଗଚ୍ଛତ ପବିତ୍ର କାର୍ତ୍ତିକ ମାସେ କୃଷ୍ଣପକ୍ଷ ଅଦ୍ୟ ପ୍ରତିବିଦ୍ୟାୟଂ ମହାପୁଣ୍ୟତିଥौ ସମୟ ସ୍ମଦଃ ଅଶ୍ୱିନୀ ଅଦ୍ୟ ଭୃଗୁବାସରେ ଅଶ୍ୱିନୀ ନାମ ନକ୍ଷତ୍ରେ ଓଁ ଭୂର୍ଭୁବସ୍ୱଃ ତୁଳରାଶସ୍ଥିତେ ଶ୍ରୀହସ୍ତ୍ରେ ମେଷରାଶସ୍ଥିତେ ଶ୍ରୀଚନ୍ଦ୍ରମସि ଓଁ ଯଥାସ୍ଥାନମସ୍ଥିତେ ଶୁଭମାଦି ଦାମୋଦରମସ୍ତୁ। ବାଟ ମୁଣ୍ଡ ମାରି ଦିଅ। ମହାପୁଣ୍ୟ ପବିତ୍ରଂ ପାପନାଶଂ ଓଁ ଶ୍ରୀ ବିଷ୍ଣୁ ନମଃ। ଭୁଜଭ୍ୟ ନମଃ, ଭୁଜଭ୍ୟ ନମଃ, ଭୁଜଭ୍ୟ ନମଃ। କାର୍ତ୍ତିକ ବ୍ରତ କର୍ମ ସଂକଳ୍ପ କାଳେ ଦଶ ବ୍ରାହ୍ମଣାୟ ଅନ୍ନଦାନ ପୂଜ୍ୟତା ମୁଣ୍ଡ। ବଟିଟା ରଖିଥିବ ଆଉ।
ତମେ ଡାକୁନୁ, ସଂକଳ୍ପଟା କରିଦଉନୁ।
ସୂର୍ଯ୍ୟଦେବ ଘେନ ଆମ ଆରତି କିଛି ଅବଳା ଜାତି। ସୂର୍ଯ୍ୟଦେବ ଛାୟାର ବଲ୍ଲଭ ତୁମ ପାଦ ପଦ୍ମେ ଆମ ବିନତି। ପ୍ରଭାତ କାଳରେ ଉଦୟ ବେଳରେ ମନ୍ଦାର ଫୁଲରେ ସେବିବୁ ନୀତି। ଆହେ ସୁବର୍ଣ୍ଣ ଥାଳିରେ ଜାଳି ଘିଅବତୀ ଆଳତି କରିବୁ ବ୍ରଜ ଯୁବତୀ।
ସଜାଇ ସୁବର୍ଣ୍ଣ ଥାଳିରେ ଅର୍ଘ ଦେଉତେ ବନ୍ଦାଇ।
ରଖିଛି ବୋଧେ ଦର ଦେଖିଲି। କାଲି ଯିବା। ହଁ, ସେ ଝୁଲଣାରେ ତାଙ୍କୁ ଦେଇ ରଖିକି ଝୁଲେଇବେ ନା। ତାକୁ ଅଲରେଡ଼ି ସଂକଳ୍ପ ନେଇସାରିଲା ପରେ ତାକୁ ଲକି ଘରକୁ ସେ ପଳେଇଲାଣି। ତାର ଆଉ କିଛି ରେକର୍ଡ଼ିଂ କରିପାରିଲିନି ଗଲାବେଳର, କାରଣ ସେ ବହୁତ ଜୋରରେ ମନ ଦୁଃଖ କରିଥିଲା, କାନ୍ଦୁଥିଲା। କାରଣ ସିଏ ଯେହେତୁ ପିଲାଙ୍କ ପାଖରୁ ଦୂରେଇକି ରହିବ, ତ ତାକୁ କଷ୍ଟଟା ହେବ। ମୋତେ ବି କଷ୍ଟ ହେଉଥିଲା। ମୁଁ ତା ଆଗରେ ବିଲକୁଲ ହିଁ କାନ୍ଦିବାର ମାନେ କାନ୍ଦୁ ନଥିଲି, ମୁଁ ତାକୁ ହସି ହେଉଥିଲି, ମାନେ ସେ ନ ଜାଣୁ ଯେ ମୁଁ କାନ୍ଦୁଛି ବୋଲି। ଯାହା ବେଲେ ମାଟା ଯେତେ ପାଖରେ ରହୁ, ଅବଭିୟସଲି ଭୁବନେଶ୍ୱର ଭିତରେ ଆମରି ଇଏ ଭିତରେ ରହୁଛନ୍ତି, କିନ୍ତୁ ପାଖରେ ଥିବା ଟିକେ ଦୂରେଇ ଯିବା, ସେଇଟା ଆକାଶ ପାତାଳ ଫରକ। ତ ମୁଁ କାନ୍ଦୁ ନଥିଲି। ଆକ୍ଚୁଆଲି ମୋ ଚିକୁର ବିଲକୁଲ ଇଚ୍ଛା ନଥିଲା ଆଇ ଯାଉ ବୋଲି। ଆଜି ସକାଳୁ ଉଠିକି କହୁଛି, "ଆଈ, ତମେ କ'ଣ ପାଇଁ ଯାଉଛ? କ'ଣ ପାଇଁ ମାସେ ଯାଉଛ? ମୁଁ ଏଇ ରବିବାର ଦିନ ଯିବି, ତମ ସାଙ୍ଗେ ରହିବି।" ତ ଏଗୁଡ଼ାକ ଶୁଣିକି ବୋଉ ବହୁତ କାନ୍ଦୁଥିଲା। ତ ମୋତେ ରାଣ ପକେଇକି ଯାଇଛି, ଚିକୁକୁ ବିଲକୁଲ ବାଡ଼େଇବୁନି କି ମୋ ବଡ଼ ନାତିକି କିଛି କହିବୁନି। ମୁଁ କହିଲି, ଆରେ ପାଠ ପଢ଼ିଲେ ନ ପଢ଼ିଲାଠୁ ମୁଁ କହୁଛି ନା। ନା ନାଇଁ, ତୁ ତାକୁ କିଛି କହିବୁନି। ରାଣ ପକେଇକି ଯାଇଛି। ଯାହା ବି ହେଲେ ଛୁଆମାନଙ୍କ ପାଖରେ ଚଳି ଆସିଥିଲା ନା, ଆଉ କଷ୍ଟଟା ଅବଶ୍ୟ ତାକୁ ସେଠି ଚଳିଗଲେ କଷ୍ଟଟା ହେବନି, କାରଣ ସେଠି ଲକି ପୁଅ ଅଛି, ସେଠି ସେ ଚଳିଯିବ, ଛୁଆମାନଙ୍କ ପାଖରେ ଚଳିଯିବ। ସେଠି ସେ ଚଳିଛି ଆଗରୁ, 3-4 ବର୍ଷ 5 ବର୍ଷ ହେଲାଣି ସେ ସେଇଠି କରୁଛି ନା। କିନ୍ତୁ ବିଦାୟ ଘରୁ ଗଲାବେଳକୁ ଅବଭିୟସଲି ଟିକେ କଷ୍ଟଟା ଲାଗିବ ତାକୁ। ତ ପଳେଇଲା। ମାସେ ଭିତରେ ମୁଁ କେତେ ଥର ଯାଉଛି ତ ଠିକ୍ ନାହିଁ, କାରଣ ମୋ ହଜବେଣ୍ଡକୁ ତ ସମୟ ନାହିଁ, ସମୟ ତାଙ୍କ ପାଖେ ବହୁତ କମ୍। ତାପରେ ଏ ପାଖ ହେଇଥିଲେ ମୁଁ ଚାଲିକି ପଳାନ୍ତି, ସେ ପଥର ଗାଡ଼ିଆଠି ରହୁଛନ୍ତି। ତ ଯଦି ହେବ ମୁଁ କେବେ ତ ଯେମିତି ହେଲେ ତ ଯିବାକୁ ପଡ଼ିବ, ତ କେବେ ଯିବି, ଗଲେ ସେଠି ବୋଉ ସାଙ୍ଗେ ଦେଖାହେବ। ଠାକୁର କରନ୍ତୁ ଭଲରେ ମାସଟେ ରହିକି ଦେହ ପା କେମିତି କିଛି ଖରାପ ନ ହଉ, କାରଣ ତାର ପ୍ରାୟ ଦେହ ଖରାପ ହେଉଛି। ଦେହ ପା କେମିତି ଖରାପ ନ ହଉ, ମାସଟେ ରହିକି ପଳେଇ ଆସୁ ମୋ ପାଖକୁ, ମୋ ପାଖରେ ରହିବ ଠିକ୍। ଅବଶ୍ୟ ମୁଁ ମାନେ ନିନ୍ଦିବିନି, ଲକି ବୋଉ ମାନେ ପ୍ରତିମା ନାନୀ ବହୁତ ହି କେୟାର ନିଅନ୍ତି ତା ମୋ ବୋଉର। ମୁଁ କହୁଛି, ମୁଁ ଯେତିକି ବୋଧେ ନେଉନଥିବି, ସିଏ ସେତିକି ନିଅନ୍ତି। ସତ କଥା କହିବାକୁ ଗଲେ ମୋର ତାର ଯଦି ତାଙ୍କ ଘରେ ମୋ ପୁଅ ରହୁ କି ମୋ ବୋଉ ରହୁ କି ଯିଏ ରହନ୍ତୁ, ମୋର କୌଣସି ଚିନ୍ତା ହିଁ ନଥାଏ। ଏମିତିକି ମୋ ଚିକୁକୁ ମୁଁ ଛାଡ଼ିଦିଏ, ମୋର କୌଣସି ଚିନ୍ତା ନଥାଏ। ମୁଁ ଫୋନ୍ ବି କରେନି ସେ କ'ଣ କରୁଛି କ'ଣ ନାହିଁ, କାରଣ ସେମାନେ ପ୍ରପର୍ କେୟାର ନିଅନ୍ତି। ମୋ ବୋଉର ହଉ କି ମୋ ଛୁଆଙ୍କର ହଉ, ସେ ପ୍ରପର୍ କେୟାର ନିଅନ୍ତି। ମୁଁ ପୁରା ବେଧଡ଼କରେ ତାଙ୍କ ପାଖରେ ଛାଡ଼ିଦିଏ। ମୁଁ ଜାଣିଛି ବୋଉର କିଛି ଅସୁବିଧା ହେବନି। ତ କ'ଣ କରିବା, ସେ ତ ମାସ ବର୍ଷକୁ ଥରେ ଯିବା କରିବା କଥା ହବିଷ, ତ ସେ ଅବଭିୟସଲି କରିବ। ତ ଆପଣଙ୍କୁ ଆଜିର ମୋ ସ୍ପେଶାଲ ବୋଉର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆପଣଙ୍କ ଆଡ଼େ ହବିଷ କେମିତି କରୁଛନ୍ତି, ଯଦି ଆପଣଙ୍କ ଘରେ କିଏ କରୁଛନ୍ତି କି କ'ଣ, ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ମୋତେ କମେଣ୍ଟ କରିବେ, ମୋତେ ଖୁସି ଲାଗିବ, ଯାହା ହଉ ଆପଣଙ୍କ ଘରେ କିଏ ହବିଷ କରୁଛନ୍ତି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ love you all, take care, Jay Jagannath, bye bye.